ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆଜି ଆମେ କଭରେଜ କରିବା ଭାରତ ଏବଂ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ଇତିହାସକୁ, ଯାହା ଆମେ ପୂର୍ବ ଭିଡ଼ିଓ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଆପଣ ଦେଖିନା ତ ପ୍ଲେଲିଷ୍ଟ ଯାଇ ଦେଖିନେବେ। ଆଜି ଆମେ କଭର କରିବା ପାର୍ଟ 3କୁ। ଏହା ଆଗାମୀ ଦିନରେ ହେବାକୁ ଥିବା ଏକ୍ଜାମ୍ ମାନଙ୍କରେ ବହୁତ ସାହାଯ୍ୟ କରିବ। ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଆନ୍ସର୍କୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, କେବେ ନଅଙ୍କ ଦୁର୍ଭିକ୍ଷ ଦେଖାଦେଇଥିଲା? ଅପସନ୍ ଅଛି 1856, 1866, 1867, 1876। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 1866। 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ଦେଖାଦେଇଥିଲା। କ୍ୱେଶ୍ଚନ୍ ନମ୍ବର 2, କେବେ ଉତ୍କଳ ଦୀପିକାର ପ୍ରକାଶନ ଆରମ୍ଭ ହୋଇଥିଲା? ଅପସନ୍ ଅଛି 1866, 1868, 1889, 1892। କ୍ୱେଶ୍ଚନ୍ ନମ୍ବର 2, ଆଉ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 1866 ମସିହାରେ ଉତ୍କଳ ଦୀପିକାର ପ୍ରକାଶନ ଆରମ୍ଭ ହୋଇଯିବ। ଆର ସମ୍ପାଦକ କିଏ ଥିଲେ କ୍ୱେଶ୍ଚନ୍ ଆସିପାରେ ବେଳେବେଳେ। ଆର ଉତ୍କଳ ଦୀପିକାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। କ୍ୱେଶ୍ଚନ୍ ନମ୍ବର 3, ଇଂରେଜ ଶାସନ କାଳରେ ଗଞ୍ଜାମ ଜିଲ୍ଲାରେ କେଉଁ ଭାଷା ସରକାରୀ ରୂପେ ପ୍ରଚଳନ କରାଗଲା? ଅପସନ୍ ଅଛି ହିନ୍ଦୀ, ପାର୍ସୀ, ଓଡ଼ିଆ, ତେଲୁଗୁ। କ୍ୱେଶ୍ଚନ୍ ନମ୍ବର 3, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ତେଲୁଗୁ। ଇଂରେଜ ଶାସନ କାଳରେ ଗଞ୍ଜାମ ଜିଲ୍ଲାରେ ତେଲୁଗୁ ଭାଷା ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା। କ୍ୱେଶ୍ଚନ୍ ନମ୍ବର 4, ଉତ୍କଳ ସଭା କେବେ ଗଠିତ ହୋଇଥିଲା? ଅପସନ୍ ଅଛି 1866, 1867, 1876, 1882। କ୍ୱେଶ୍ଚନ୍ ନମ୍ବର 4 ବହୁତ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 1882। 1882 ମସିହାରେ ଉତ୍କଳ ସଭା ଗଠିତ ହୋଇଥିଲା। Next question, question number 5। Question number 5, କିଏ ବଦ୍ଧଦାୟିନୀର ସମ୍ପାଦକ ଥିଲେ? ଅପସନ୍ ଅଛି ଫକୀରମୋହନ ସେନାପତି, ରାଧାନାଥ ରାୟ, ଗୌରୀଶଙ୍କର ରାୟ, ନୀଳମଣି ବିଦ୍ୟାରତ୍ନ। କ୍ୱେଶ୍ଚନ୍ ନମ୍ବର 5, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବଦ୍ଧଦାୟିନୀର ସମ୍ପାଦକ ଥିଲେ ଫକୀରମୋହନ ସେନାପତି। କ୍ୱେଶ୍ଚନ୍ ନମ୍ବର 6, ମୁଖ୍ୟତଃ କେଉଁ ଅଞ୍ଚଳଗୁଡ଼ିକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା? ଅପସନ୍ ଅଛି Ganjam, Puri, Cuttack. Option B Puri, Cuttack, Balasore. Option C Cuttack, Balasore, Sambalpur. Option C D Puri, Ganjam, Sambalpur. ସଠିକ୍ ଆନ୍ସର୍ କ'ଣ ହେଇଯିବ? କ୍ୱେଶ୍ଚନ୍ ନମ୍ବର 6, ସଠିକ୍ ଆନ୍ସର୍ ହେଇଯିବ option number B, Puri, Cuttack, Balasore. Question number 7, କେବେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? ଅପସନ୍ ଅଛି 1803, 1849, 1866, 1868। କେଉଁ ମସିହାରେ? କ୍ୱେଶ୍ଚନ୍ ନମ୍ବର 7, ସଠିକ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ବି, 1849 ମସିହାରେ କଟକ କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ। ସଠିକ୍ ଆନ୍ସର୍ ହେଇଛି option number B. Next question, question number 8। Question number 8, 1882ରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ?
ଅପସନ୍ ଦେଲା ମଧୁସୂଦନ ଦାସ, ପ୍ୟାରୀମୋହନ ଆଚାର୍ଯ୍ୟ, ଗୌରୀଶଙ୍କର ରାୟ, କାଶୀନାଥ ଦାସ। କ୍ୱେଶ୍ଚନ ନମ୍ବର 8, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, କାଶୀନାଥ ଦାସ ଉତ୍କଳ ସଭାର ପ୍ରଥମ ସଭାପତି ଥିଲେ। କ୍ୱେଶ୍ଚନ ନମ୍ବର 9, କେଉଁଠି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ? ଅପସନ୍ ଦେଲା ଗଞ୍ଜାମ ଜାତୀୟ ସମିତି, ଉତ୍କଳ ସଭା, ଗଞ୍ଜାମ ଜାତୀୟ ସଭା, ଉତ୍କଳ ସମ୍ମିଳନୀ। କ୍ୱେଶ୍ଚନ ନମ୍ବର 9, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଉତ୍କଳ ସଭା। କ୍ୱେଶ୍ଚନ ନମ୍ବର 10, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଅପସନ୍ ଅଛି ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ଧନୁର୍ଜୟ ନାରାୟଣ ଭଞ୍ଜଦେଓ, ଶ୍ରୀରାମଚନ୍ଦ୍ର, ହରିହର ମର୍ଦ୍ଦରାଜ। କ୍ୱେଶ୍ଚନ ନମ୍ବର 10, ଆର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଶ୍ରୀରାମଚନ୍ଦ୍ର ଭଞ୍ଜ, ଯିଏ ଥିଲେ ମୟୂରଭଞ୍ଜର ରାଜା। Question number 11, question number 11, Utkal ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁ ଭାଷାରେ ପରିଚାଳିତ ହୋଇଥିଲା? ଅପସନ୍ ଅଛି ଇଂରାଜୀ, ଓଡ଼ିଆ, ବଙ୍ଗଳା, ହିନ୍ଦୀ। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଓଡ଼ିଆ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଓଡ଼ିଆ ଭାଷାରେ ପରିଚାଳିତ ହୋଇଥିଲା। କ୍ୱେଶ୍ଚନ ନମ୍ବର 12, ଉତ୍କଳ ସମ୍ମିଳନୀ ତରଫରୁ ମଣ୍ଟେଗୁ ଓ ଚେମ୍ସଫୋର୍ଡଙ୍କୁ କେବେ ଦାବିପତ୍ର ଦିଆଯାଇଥିଲା? ଏହାର ଅପସନ୍ ଅଛି 1912, 1914, 1917, 1918। କ୍ୱେଶ୍ଚନ ନମ୍ବର 12, ସଠିକ ଆନ୍ସର ହେଇଯିବ option number C, 1917। Next question, question number 13, Utkal ସମ୍ମିଳନୀର ଅଷ୍ଟମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଦେଲା କଟକ, ଜୟପୁର, ବ୍ରହ୍ମପୁର, ପୁରୀ। ସଠିକ ଆନ୍ସର ହେଇଯିବ option number C, Brahmapur. Question number 14 କହୁଛି ପଣ୍ଡିତ ନୀଳକଣ୍ଠ ଦାସ ଓ ଭୁବନାନନ୍ଦ ଦାସ କେଉଁଠାରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ମିଶ୍ରଣ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ? ଅପସନ୍ ଦେଇଛି ବିହାର ଓଡ଼ିଶା ବିଧାନ ପରିଷଦ, ମାନ୍ଦ୍ରାଜ ବିଧାନ ପରିଷଦ, ବମ୍ବେ ବିଧାନ ପରିଷଦ, କେନ୍ଦ୍ରୀୟ ବିଧାୟକ ପରିଷଦ। କ୍ୱେଶ୍ଚନ ନମ୍ବର 14, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, କେନ୍ଦ୍ରୀୟ ବିଧାୟକ ପରିଷଦ। କ୍ୱେଶ୍ଚନ ନମ୍ବର 15, ଖଡ଼ିଆଳ କେଉଁ ପ୍ରଦେଶର ଅଧୀନରେ ଥିଲା? କ୍ୱେଶ୍ଚନ ନମ୍ବର 15, ଖଡ଼ିଆଳ କେଉଁ ପ୍ରଦେଶର ଅଧୀନରେ ଥିଲା? ଅପସନ୍ ଅଛି ମାନ୍ଦ୍ରାଜ ପ୍ରେସିଡେନ୍ସି, କେନ୍ଦ୍ରୀୟ ପ୍ରଦେଶ, ବଙ୍ଗ presidency, Bombay presidency. Question number 15, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, କେନ୍ଦ୍ରୀୟ ପ୍ରଦେଶ। ଖଡ଼ିଆଳ କେନ୍ଦ୍ରୀୟ ପ୍ରଦେଶ ଅଧୀନରେ ଥିଲା। କ୍ୱେଶ୍ଚନ ନମ୍ବର 16, 1934 ଫେବୃଆରୀ 11 ତାରିଖରେ କାହା ସଭାପତିତ୍ୱରେ ଉତ୍କଳ ସମ୍ମିଳନୀର ଅଧିବେଶନ ଅନୁଷ୍ଠିତ ହୋଇଥିଲା? ଅପସନ୍ ଅଛି ଭୁବନାନନ୍ଦ ଦାସ, ମଧୁସୂଦନ ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ଗଜପତି, ମଧୁସୂଦନ ଦାସ। ସଠିକ ଆନ୍ସର କ'ଣ ହେଇଯିବ? କ୍ୱେଶ୍ଚନ ନମ୍ବର 16, ସଠିକ ଆନ୍ସର ହେଇଯିବ option number B, Madhusudan Panigrahi. Question number 17, କେଉଁଠି ନୂତନ ଓଡ଼ିଶାର ଜିଲ୍ଲା ନଥିଲା? Sambalpur, Ganjam, Angul, Koraput. Question number 17, correct answer ହେଇଯିବ ଅପସନ୍ ନମ୍ବର ସି, ଅନୁଗୁଳ। ଅନୁଗୁଳ ନୂତନ ଓଡ଼ିଶାର ଜିଲ୍ଲା ନଥିଲା। Question number 18, କ୍ୱେଶ୍ଚନ୍ ନମ୍ବର 18, କିଏ ଉପଦେଷ୍ଟା ପରିଷଦର ସଭାପତି ଥିଲେ? ଅପସନ୍ ଦେଲା ମଧୁସୂଦନ ଦାସ, ଲକ୍ଷ୍ମୀଧର ମହାନ୍ତି, କୃଷ୍ଣଚନ୍ଦ୍ର ଗଜପତି, ବିଶ୍ୱନାଥ ଦାସ। କ୍ୱେଶ୍ଚନ୍ ନମ୍ବର 18, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଲକ୍ଷ୍ମୀଧର ମହାନ୍ତି। ସେ ଥିଲେ ଉପଦେଷ୍ଟା ପରିଷଦର ସଭାପତି। କ୍ୱେଶ୍ଚନ୍ ନମ୍ବର 19, କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? ସଂଯୁକ୍ତ ଜାତୀୟ କଂଗ୍ରେସ, ଜାତୀୟ ଦଳ, ସ୍ୱାଧୀନ ଦଳ। କ୍ୱେଶ୍ଚନ୍ ନମ୍ବର 19, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଜାତୀୟ ଦଳ। କୃଷ୍ଣଚନ୍ଦ୍ର ଗଜପତି ଜାତୀୟ ଦଳର ନେତୃତ୍ୱ ନେଇଥିଲେ। ଏଇସବୁ କ୍ୱେଶ୍ଚନ୍ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20, କାହା ନେତୃତ୍ୱରେ ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ମନ୍ତ୍ରିମଣ୍ଡଳ ଗଠିତ ହେଲା? ଅପସନ୍ ଅଛି ହରେକୃଷ୍ଣ ମହତାବ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, କୃଷ୍ଣଚନ୍ଦ୍ର ଗଜପତି, ବିଶ୍ୱନାଥ ଦାସ। କ୍ୱେଶ୍ଚନ୍ ନମ୍ବର 20, ସଠିକ୍ ଆନ୍ସର ହେଇଯିବ option number C, Krishnachandra Gajapati. Question number 21, question number 21, କେବେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଆତ୍ମପ୍ରକାଶ କଲା? ବହୁତ ଗୁରୁତ୍ୱପୂର୍ଣ୍ଣ ଏ କ୍ୱେଶ୍ଚନଟି। କେବେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଆତ୍ମପ୍ରକାଶ କଲା? ଅପସନ୍ ଅଛି 1936, ସରି, 1932, 1934, 1936, 1937। କ୍ୱେଶ୍ଚନ୍ ନମ୍ବର 21, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 1936। 1 ଏପ୍ରିଲ 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଆତ୍ମପ୍ରକାଶ କରିଥିଲା। ସଠିକ୍ ଆନ୍ସର ଅପସନ୍ ନମ୍ବର ସି ହେଇଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। କିଏ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରଥମ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ଥିଲେ? ଅପସନ୍ ଅଛି, ଏ ଅଛି ଅବଦୁସ୍ ସବନ, ବି ଅଛି ଲତିଫର ରେହମାନ, ସି ଅଛି ଗୋଦାବରୀଶ ମିଶ୍ର, ଡି ଅଛି ନିତ୍ୟାନନ୍ଦ କାନୁନଗୋ। କ୍ୱେଶ୍ଚନ୍ ନମ୍ବର 22, ସଠିକ୍ ଆନ୍ସର କ'ଣ ହେଇଯିବ? Option number B, Latifur Rahman. Question number 23, କେବେ କୃଷ୍ଣଚନ୍ଦ୍ର ଗଜପତି ମିଳିତ ମନ୍ତ୍ରିମଣ୍ଡଳର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ? ଅପସନ୍ ଅଛି 1937 ଜୁଲାଇ 13, 1937 ଜୁଲାଇ, 1941 ନଭେମ୍ବର 24, 1944 ଜୁନ୍ 29। ସଠିକ୍ ଆନ୍ସର କ'ଣ ହେଇଯିବ? କ୍ୱେଶ୍ଚନ୍ ନମ୍ବର 23, ସଠିକ୍ ଆନ୍ସର ଅପସନ୍ ନମ୍ବର ଡି, 1944 ଜୁନ୍ 29ରେ। Question number 24,